ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏକାମ୍ର ଉତ୍ସବରେ ଯୋଗ ଦେଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏ ଅବସରରେ କଳା ଜଗତର ବରିଷ୍ଠ କଳାକାରଙ୍କୁ ସମ୍ୱର୍ଦ୍ଧିତ କରିଥିଲେ 5ଟି ଅଧ୍ୟକ୍ଷ। ବିଶିଷ୍ଟ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, ଗୀତିକାର, ବଂଶୀବାଦକଙ୍କ ସମେତ 20ରୁ ଅଧିକ କଳାକାରଙ୍କୁ ସମ୍ୱର୍ଦ୍ଧିତ କରାଯାଇଛି। ପଣ୍ଡିତ ହରିପ୍ରସାଦ ଚୌରସିଆ, ସବ୍ୟସାଚୀ ମହାପାତ୍ର, ତାନସେନ ସିଂ, ଦେବାଶିଷ ମହାପାତ୍ର, ଗୀତା ଦାସ, ଘନଶ୍ୟାମ ମହାପାତ୍ର, ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ଶିଶିର ମିଶ୍ର, ବିଭୁ ଦାସ, ଗଦାଧର ପୁଟି, ଶୀର୍ଷାନନ୍ଦ ଦାସ କାନୁଙ୍ଗୋ, ଦେବଦାସ ଛୋଟରାୟ, ନମ୍ରତା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବସନ୍ତ ସାହୁଙ୍କୁ ସମ୍ମାନିତ କରାଯାଇଛି। ମଞ୍ଚରେ ସେ ପ୍ରଥମେ ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି ଓ ତାଙ୍କ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଓଡ଼ିଶୀର ଉଚ୍ଚକୋଟୀର ପ୍ରଦର୍ଶନ ଦର୍ଶକଙ୍କର ମନ ଜିଣିଥିଲା।
ମୁଁ ଯାହା ଆଶା କରିନଥିଲି ତାଠୁ ବି ଅଧିକା। ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା ଯେ ମାନେ ଭାଷାରେ ପ୍ରକାଶ କରି ହେବନି। ବହୁତ ଭଲ ଲାଗିଲା ମୋତେ।
1200 ବର୍ଷ ହେଲା ଏ ଭାଷା ଚାଲିଛି ଏବଂ ଏ ଭାଷା ଅମର। ଏଥିରେ ଯେତେ କାମ ହେଇଛି, ସାରଳା ଦାସଙ୍କ ମହାଭାରତରୁ ଆରମ୍ଭ କରି ଜଗନ୍ନାଥଙ୍କର ମଧ୍ୟଯୁଗରେ ଆମର ଗୁଡ଼ିଏ କାମ କରିବାର ଅଛି ଆଧୁନିକ ଓଡ଼ିଆ ପାଇଁ।
ଯେ ଆମ ଓଡ଼ିଆ ସିନେମାର ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ଦିଗ୍ଗଜମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ସେ ପ୍ରଯୋଜନା ହେଉ, ନିର୍ଦ୍ଦେଶନା ହେଉ, ଅଭିନୟ ହେଉ, ଗୀତ ସଙ୍ଗୀତ, ଲେଖକ, ସମସ୍ତଙ୍କୁ ଆଜି ଯେଉଁ ସମ୍ମାନିତ କଲେ, ଏ ଜିନିଷ ବହୁତ ହି ଭାବପ୍ରବଣ କରିଦେଲା ଆମମାନଙ୍କୁ।
5ଟି ସଚିବ ଆସିଲେ, ଆମମାନଙ୍କୁ ସମ୍ବର୍ଦ୍ଧନା ଦେଲେ। ତେବେ ଗୋଟେ ଖୁସି ଲାଗିଲା ଯେ ମନେ ପକାଇଛନ୍ତି ଚଳଚ୍ଚିତ୍ର ଜଗତକୁ, କାରଣ ଆମେ ବି ଭାଷା ସଂସ୍କୃତି ପାଇଁ କାମ କରୁଛୁ। ତେଣୁ ସବୁ ଦୃଷ୍ଟିରୁ ଖୁସି ଲାଗିଲା ଏବଂ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା।
ଇଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜନା କରାଯାଇଛି, ସେଥିପାଇଁ ମୁଁ ଭାରି ଗର୍ବିତ ଏବଂ ଓଡ଼ିଆ ସରକାର କଳାକାରମାନଙ୍କ ପାଇଁ ଏତିକି କରିପାରିଲା, ସେ ହେଉଛି ସବୁଠାରୁ ବଡ଼ କଥା।